ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକା ଚକା ନୟନ, ତା ସହିତ ମହାପ୍ରଭୁଙ୍କର ସେ ଅମୃତ ବଚନକୁ ମଧ୍ୟ ଶୁଣୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଲାଣି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ସେ ସିଂହଦ୍ୱାରରେ ଛିଡ଼ା ହୋଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଭୋଗ ନୈବେଦ୍ୟ ପାଇଁ ପ୍ରସ୍ତୁତ ହେଲାଣି। ଶ୍ରୀକ୍ଷେତ୍ରକୁ କାହିଁକି ଲୀଳାର କ୍ଷେତ୍ର କୁହାଯାଇଥାଏ ତାହା ନିଶ୍ଚିତ ଭାବରେ ଜାଣିବାର କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଲୌକିକ ଲୀଳା କରିଥାନ୍ତି। ସେଇ ଲୀଳାରେ ଦେବତାମାନଙ୍କୁ ଯାହା ଗୋଚର, ଦେବତାମାନେ ଯାହା ଜାଣିପାରନ୍ତି ନାହିଁ, ସେଇଭଳି ଭାବରେ ମହାପ୍ରଭୁଙ୍କର ଲୀଳା ଆଜ୍ଞା। ମହାପ୍ରଭୁଙ୍କର ଲୀଳା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଯେଉଁ ଲୀଳାକୁ ଦେବତାମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା? ଅଲୌକିକ ଲୀଳା ରହିଛି, ଖାଲି ଲୀଳା ନୁହଁ, ଅଲୌକିକ ଲୀଳା କରିଥାନ୍ତି ଭକ୍ତବୃନ୍ଦମାନଙ୍କର ସହିତ। ଭକ୍ତଙ୍କର ଉଦ୍ଧାର କରିବା ପାଇଁ ସଦା ସର୍ବଦା ମହାପ୍ରଭୁ ଲୀଳା କରିଥାନ୍ତି। କାହିଁକିର ପ୍ରଶ୍ନ ଉଠିଲେ, କାହିଁକିନା ମହାପ୍ରଭୁ ନିଜେ କହିଛନ୍ତି, ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ଏ କ୍ଷେତ୍ରରେ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। ଆପଣ ଦେଖୁଛନ୍ତି ପତିତ ପାବନଙ୍କର ପାଖରେ ଭୋଗ ନୈବେଦ୍ୟ ଚାଲିଛି। ଚକା ଚକା ନୟନରେ ମହାପ୍ରଭୁ ଏ ସାରା ସଂସାରକୁ ଦେଖୁଛନ୍ତି ଅପୂର୍ବ ଭାବର ସହିତ। ନୀଳାଦ୍ରି କନ୍ଦରରେ ସେଭଳି ଭାବରେ ଚକା ଆସନ ପକାଇ ଚକା ବୈଠିରେ ମହାପ୍ରଭୁ ବସି ତାଙ୍କର ବିପୁଳ ଭୁଜକୁ ଲମ୍ବାଇ ଦେଇ ତାଙ୍କର ସେଇ ଚକା ଚକା ନୟନରେ ସମସ୍ତଙ୍କୁ ଦେଖୁଛନ୍ତି ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର ସେଇ ତତ୍ତ୍ୱକୁ, ମହାପ୍ରଭୁଙ୍କର ସେ କଥା, ଯେଉଁ ଲୀଳାରେ ନିତ୍ୟ ଲୀଳା ମହାପ୍ରଭୁ କରୁଛନ୍ତି। ଏ ଶ୍ରୀକ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଅତୀବ ପ୍ରିୟ କ୍ଷେତ୍ର। ସେଥିପାଇଁ ମହାପ୍ରଭୁ ଲୀଳା କରିବାକୁ ଚାଲି ଆସନ୍ତି ଆଉ ପ୍ରତ୍ୟେକ ସମୟରେ ମହାପ୍ରଭୁ ଲୀଳା କରିଥାନ୍ତି। ଅଲୌକିକ ଲୀଳାର ଅନେକ ରହିଛି ନିର୍ଦ୍ଦେଶନା। ମହାପ୍ରଭୁ ଏଠାରେ କ'ଣ କରିବାକୁ ଅଛନ୍ତି ନା, ଭୁକ୍ତ୍ୱା ସ୍ୱୟଂ ଜନାର୍ଦ୍ଦନ, କେବଳ ଭୋଜନ କରିବା ପାଇଁ, ଲୀଳା ବିହାର କରିବା ପାଇଁ ମହାପ୍ରଭୁ ଏଠାକୁ ଆସିଥାନ୍ତି।
ଯେଉଁ ଭୋଜନ ଚାଲିଛି ମହାପତିତ ପାବନଙ୍କର, ଏଇ ଭୋଜନ ସରିଲା ପରେ ମହାପ୍ରଭୁଙ୍କର ଆଳତି ମଧ୍ୟ କରାଯିବ। ସେ ଆଳତିର ମଧ୍ୟ ଅପୂର୍ବ ଦର୍ଶନ ଆପଣମାନେ କରିବେ। ଆସନ୍ତୁ, ମହାପ୍ରଭୁଙ୍କର ସେ ଆଳତି ତ ହେବ, ତା ପୂର୍ବରୁ ଆମେ ମଧୁରାଦିତ ମଧୁର ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ସେ ଆଳତିକୁ ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପତିତ ପାବନଙ୍କର ଦିବ୍ୟ ଆଳତୀର ଦର୍ଶନ ଆପଣମାନେ କରୁଥିଲେ, ତା ସହିତ ଜୟ ଜୟ ସେଇ ଜଗନ୍ନାଥଙ୍କର ନାମକୁ ମଧ୍ୟ ସ୍ମରଣ କରୁଥିଲେ। ଆଜ୍ଞା, ମହାପ୍ରଭୁ ଲୀଳା ଏ ଶ୍ରୀକ୍ଷେତ୍ରରେ କାହିଁକି ଲୀଳା କରନ୍ତି, ଲୀଳାକ୍ଷେତ୍ର କୁହାଯାଇଥାଏ ନା, ମହାପ୍ରଭୁ ସଦାସର୍ବଦା ଲୀଳା କରିଛନ୍ତି। ସେଇଭଳି ଭାବରେ ଗୋଟିଏ ଲୀଳାର କଥା ଆମେ ମଧ୍ୟ ଆଜି, ମହାପ୍ରଭୁଙ୍କର ଅନେକ ଲୀଳା ରହିଛି, ଅନେକ ସମୟରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ ମହାପ୍ରଭୁ କିଛି ନା କିଛି କାହା ସହିତ ଲୀଳା କରିଛନ୍ତି। ଆପଣଙ୍କର ସହିତ ଲୀଳା କରିଛନ୍ତି, ଭକ୍ତବୃନ୍ଦମାନଙ୍କର ସହିତ ଲୀଳା କରିଛନ୍ତି, କେତେବେଳେ କାହା ସହିତ ମହାପ୍ରଭୁଙ୍କର ଇଚ୍ଛା ହେଲେ ଲୀଳା କରିଥାନ୍ତି। ସେଇଭଳି ଭାବର ସହିତ କଥା 1901 ଯିଏକି 1471 ଖ୍ରୀଷ୍ଟାବ୍ଦର କଥା। ଅଯୋଧ୍ୟାର ସୂର୍ଯ୍ୟବଂଶୀ ରାଜା ଶୁକ୍ରସେନଙ୍କର ଚାରି ଭାଇ ଥିଲେ। ଚାରି ଭାଇଙ୍କର ରାଜାଙ୍କର ସହିତ ବିବାଦ ହେବାରୁ ସେମାନେ ସେଠାରୁ ଚାଲି ଆସି ଜୟପୁର ଅଧୀନସ୍ଥ ଏକ ଛୋଟ ଅଞ୍ଚଳରେ ଚାରି ଭାଇଙ୍କର ମଧ୍ୟରୁ ଜଣେ ଅର୍ଜୁନ ସିଂହ ରାଜା ହୋଇଥିଲେ। ତାଙ୍କର 5 ଜଣ ପୁଅ ଜନ୍ମ ହୋଇଥିଲେ। ସେଥିରୁ ଚାରି ଭାଇ ନରହରି ସିଂହ, ବିଜୟ ସିଂହ, ଅଜୟ ସିଂହ, ମାନସିଂହ। ମାନସିଂହ ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁରୀ ଆସିଥିଲେ। ସେହି ସମୟରେ କପିଳେନ୍ଦ୍ର ଦେବ ରାଜା ଥିଲେ। ତାଙ୍କର ଆଦେଶ ଥିଲା ଯେ ବାହାର ରାଜ୍ୟର ଦର୍ଶନାର୍ଥୀ ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ ପାଇଁ ରାଜାଙ୍କର ଅନୁମତି ପାଇବା ପରେ ସେ ଠାକୁରମାନଙ୍କୁ ଦର୍ଶନ କରିପାରିବେ। ଚାରି ଭାଇ 18 ନଳା ଏକମାତ୍ର ପ୍ରବେଶର ପଥ ଥିଲା। ପହଞ୍ଚିଥିଲେ ପରେ ସେମାନଙ୍କୁ ରାଜା ଆଦେଶ କଥା ଜଣାଇ ଦିଆଗଲା। କପିଳେନ୍ଦ୍ର ଦେବ ରାଜା ହେବା ପୂର୍ବରୁ କାହିଁକି ନା ଗୋଚାରଣ ଚାରଣ ବୃତ୍ତି ଥିବାରୁ ସେମାନେ ସଦାସର୍ବଦା ଆଦେଶ ସମସ୍ତେ ପାଳନ କରୁଥିଲେ। ଗୋମାତାଙ୍କୁ ପୂଜା କରିବା ସହିତ ପୂର୍ବରୁ ଏ ସମସ୍ତ ପ୍ରକାରର ଆଦେଶ ପାଳନ କରି ପାରିବେ ନାହିଁ ବୋଲି କହିବା ସହିତ ରାଜାଙ୍କୁ କଟୁ ଭାଷା ପ୍ରୟୋଗ କରିଥିଲେ ମଧ୍ୟ ସିଏ, ଆମେ ହେଉଛୁ ସ୍ୱତନ୍ତ୍ର। ଏହି ଆଦେଶକୁ ଶୁଣି ଦୁଇ ଭାଇ ପଳାୟନ କଲେ ଏବଂ ଅଜୟ ସିଂହ ଏକ ବିଜୟ ସିଂହ ଧାର ଧରା ହୋଇ କାରାଦଣ୍ଡ ହୋଇ ଗଲେ। ତାଙ୍କୁ ମଧ୍ୟ ଧରା ହେଲା, ତାଙ୍କୁ କାରାଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। ଜେଲ ମଧ୍ୟରେ ଥିବା ସମୟରେ ମନ୍ଦିର ସେବାରେ ଥିବା ଏକ ହାତୀ ପାଗଳ ହୋଇ ନଗର ଲୋକଙ୍କର ଘର ଭାଙ୍ଗିଲା। ହାତୀ ଠାକୁରଙ୍କର ସେବା କାର୍ଯ୍ୟରେ ଥିବାରୁ ତାକୁ ମାରିବା ଠିକ ନୁହେଁ ବୋଲି ରାଜା ବିଚାର କରିବା ସହିତ, କାହିଁକିନା ମହାପ୍ରଭୁଙ୍କର ଯେ ଏଠାରେ ଗଜପତି ଗଜ ଅନେକ ହାତୀ ଥିଲେ, ମହାପ୍ରଭୁଙ୍କର ସେବାରେ ହାତୀ ସଦା ସର୍ବଦା ତାଙ୍କର ସେବା ରହିଛି, ହାତୀଙ୍କର ସେବା। ସେଥିପାଇଁ ସହିତ ଚିନ୍ତନ ଥିବାରୁ କେହି ମଧ୍ୟ ମାରୁନଥିଲେ। ରାଜା ମଧ୍ୟ ବିଚାର କଲେ, କରିବା ସହିତ ଚିନ୍ତିତ ହୋଇପଡ଼ିଥିଲେ। ଉକ୍ତ ଖବର ଶୁଣି ଜେଲ ମଧ୍ୟରେ ଥିବା ଦୁଇ ଭାଇ ଦଉଡ଼ିରେ ବାନ୍ଧି ପକାଇବେ ବୋଲି ରାଜାଙ୍କର ନିକଟକୁ ଖବର ଦେଲେ। କହିଲେ, ଆମେ ତାଙ୍କୁ ଆୟତ୍ତ କରିପାରିବୁ, ଆପଣ ଆମକୁ ଭରସା କରନ୍ତୁ। ରାଜା ଏହି ସମ୍ବାଦ ପାଇ ସେମାନଙ୍କୁ ଜେଲ ମଧ୍ୟରୁ ବାହାର କରି ହାତୀ ଧରିବା ପାଇଁ ନିର୍ଦ୍ଦେଶ ଦେଲେ। ଦୁଇ ଭାଇ ଅଜୟ ସିଂହ ଓ ବିଜୟ ସିଂହ ଜେଲରୁ ଆସି ହାତୀକୁ ଦୌଡ଼ି ଦୌଡ଼ି ଦୌଡ଼ାରେ ବାନ୍ଧି ପକାଇବା କରାୟତ କଲେ। ରାଜା ଉକ୍ତ ସମ୍ବାଦ ଶୁଣି ଦୁଇ ଥିଲେ ବିଜୟ ସିଂହକୁ ସମ୍ପୂର୍ଣ୍ଣ ଭାବରେ ଧୁରନ୍ଧର ସିଂହ ଉପାଧିରେ ମଧ୍ୟ ଭୂଷିତ ସହିତ ଭୀମନଗର ବା ଏବେ ଢେଙ୍କାନାଳର ସେଠାରେ ନିକଟସ୍ଥ ରାଜପଦବୀ ଅଳଙ୍କୃତ କରି ଆସନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏକଥା ମଧ୍ୟ ମିଳିଥାଏ। ଲୀଳା କ'ଣ? ଦୁଇ ଭାଇଙ୍କୁ ଜେଲ ମଧ୍ୟରୁ ଉଦ୍ଧାର କରିବା ଥିଲା ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ଇଏ ହେଉଛି ଲୀଳା। ନହେଲେ ହାତୀ କାହିଁକି ଭଲ ହାତୀଟେ ପାଗଳ ହବ? ଏ କାହାକୁ କିପରି ଭାବରେ ମହାପ୍ରଭୁ ଲୀଳା କରନ୍ତି ଆଜ୍ଞା। ଲୀଳା ବ୍ୟତୀତ ଅନ୍ୟ କିଛି ନୁହେଁ। ଏହା ମହାପ୍ରଭୁ ଯେ ଶ୍ରୀ ଜଗନ୍ନାଥଙ୍କର ଅଲୌକିକ ଲୀଳା ଥିଲା। କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ସହିତ ଯୁଦ୍ଧ କଲାବେଳେ ଭୀମ ନଗରୀ ରାଜା ସେ ସୈନ୍ୟ ସାମନ୍ତ ନେଇ ନିଜେ ନିଜେ ସହାୟତା କରିଥିଲେ। ଏଥିପାଇଁ ଉଭୟଙ୍କର ମଧ୍ୟରେ ସର୍ବଦା ଉତ୍ତମ ସମ୍ପର୍କ ଥିଲା। ଭୀମନଗରୀ ଅନଙ୍ଗ ଭୀମଦେବଙ୍କର ଶାସନ କାଳରେ ଏକ ବର୍ଷ ପାଇଁ ଉତ୍କଳୀୟ ରାଜା ରାଜଧାନୀ ଥିବା କଥା ତାଳଚେର ଇତିହାସରେ ଉଲ୍ଲେଖ ରହିଛି ଆଜ୍ଞା। ରାଜ୍ୟର ସୀମା ପର୍ଜଙ୍ଗ, ଯାହାକି କୁହାଯାଇଛି ପଲାଶୁଣୀ, ପଳାଶୁଣୀଙ୍କର କଥା ମଧ୍ୟ ରହିଛି। ଉକ୍ତ ରାଜ୍ୟର ସୀମା କୁହାଯାଇଛି କପିଳାସ ଠାରୁ ସପ୍ତଶଯ୍ୟା ପର୍ଯ୍ୟନ୍ତ ଢେଙ୍କାନାଳ ଛୋଟିଆ ରାଜ୍ୟକୁ ଜଣେ ରାଜା ରାଜତ୍ୱ କରୁଥିଲେ। ଭୀମନଗରୀ ରାଜାକୁ ଢେଙ୍କାନାଳ ଅଧୀନକୁ ଆଣିବା ପାଇଁ ସେ ଯୁଦ୍ଧ ଘୋଷଣା କରିଥିଲେ। ଭୀମନଗରୀ ରାଜାର ସେନା ବାହିନୀ ମୁଖ୍ୟ ବିଶ୍ୱାସଘାତକ କରିବାରୁ ଭୀମନଗରୀ ରାଜା ହାରିଗଲେ। ଉକ୍ତ ରାଜ୍ୟ ଢେଙ୍କାନାଳ ଶାସନାଧୀନ ହେବାରୁ ରାଜା ପଦ୍ମନାଭ ପର୍ଜଙ୍ଗକୁ ଆସି କିଛି ବର୍ଷ ରହିଥିଲେ। ବିଶ୍ୱାସଘାତକ କରିଥିବା ସେନା ମୁଖ୍ୟ ଠାରୁ ଦୂରରେ ରହିବା ପାଇଁ ଇଚ୍ଛା କରି ପ୍ରଜଙ୍ଗସ୍ଥ ବ୍ରାହ୍ମଣୀ ନଦୀ ପାଖ ପାର ହୋଇ ବର୍ତ୍ତମାନର ରାଜପ୍ରସାଦ ସ୍ଥାନକୁ ସୈନ୍ୟ ସାମନ୍ତକୁ ଧରି ଚାଲି ଆସିଥିଲେ। ଏଠାରେ ପହଞ୍ଚିବା ପରେ ଗୋଟିଏ ଠେକୁଆ ରାଜାଙ୍କର କୁକୁରକୁ ଆକ୍ରମଣ କଲା। ସେ ଏହା ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଉକ୍ତ ସ୍ଥାନର ମାହାତ୍ମ୍ୟ ଅଛି ବୋଲି ଭାବି ନେବା ସହିତ ଏହି ସ୍ଥାନରେ ରାଜପ୍ରସାଦ ନିର୍ମାଣ କରିବା ପାଇଁ ସ୍ଥିର କଲେ। ଏହି ଖବର ତତ୍କାଳୀନ ରେମୁଆ ଖଣ୍ଡଆଳ ରାଜାଙ୍କର ସୈନ୍ୟବାହିନୀ ସହିତ ପଦ୍ମନାଭ ହରିଚନ୍ଦନଙ୍କର ସୈନ୍ୟ ସହିତ ଯୁଦ୍ଧ ହେଲା। ପଦ୍ମନାଭ ଯୁଦ୍ଧରେ ହାରିଲେ। ରାଜା ମନ ଦୁଃଖରେ ଶୋଇଥିବା ସମୟରେ ତାଳଚେରେଶ୍ୱ ମହାଦେବ ବ୍ରାହ୍ମଣୀ ନଦୀ କୂଳରେ ଅଲମ୍ବି ଘାଟରେ ପୂଜା ପାଉଥିବା, ସେଠାରେ ଦେବତା ସ୍ୱତନ୍ତ୍ର ଭାବରେ ବିରାଜମାନ କରିଥିବା ଦେବ ମଧ୍ୟ ପ୍ରୀତ ହୋଇ ତାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। ସ୍ୱପ୍ନ ନିର୍ଦ୍ଦେଶ ଦେଲେ ଯେ ମା ହିଙ୍ଗୁଳାଙ୍କୁ ପୂଜା ଅର୍ଚ୍ଚନା କର, ସେ ତୁମର ଯୁଦ୍ଧରେ ସହାୟତା କରି ବିଜୟ ପ୍ରଦାନ କରିବେ। ସେ ମଧ୍ୟ ସେୟା କଲେ। ଏହି ଅନୁସାରେ ରାଜା ଗୋପାଳପୁରସ୍ଥ ମା ତାଳଚେରଙ୍କୁ ମଧ୍ୟ ପୂଜା କରି ତାପରେ ବିଜୟ ଲାଭ କରିଥିଲେ। ଏଭଳି ଭାବରେ ଅନେକ କିମ୍ବଦନ୍ତୀ ରହିଛି, ଅନେକ ଲୀଳାର କଥା ରହିଛି। ଶ୍ରୀମନ୍ଦିରର ନିତ୍ୟ ଲୀଳାରେ ସଦାସର୍ବଦା କେତେ ପ୍ରକାରର ମହାପ୍ରଭୁଙ୍କର ଲୀଳା ରହିଛି। କେତେବେଳେ କେଉଁ ଲୀଳା କରି କାହାକୁ ଶିକ୍ଷା ଦିଅନ୍ତି ତ କେତେବେଳେ ଭକ୍ତଙ୍କର ପାଇଁ ଆବେଗବଶତଃ ମହାପ୍ରଭୁ ନିଜେ ମଧ୍ୟ ରାତ୍ର ଅଧରେ ଶୟନ ନ କରି ମଧ୍ୟ ଉଠି ଆସନ୍ତି ସେ ଭକ୍ତଙ୍କର ସହିତ ଲୀଳା କରିବା ପାଇଁ। ଏ ଲୀଳାର କ୍ଷେତ୍ର ଯିଏ ଆସିଛି ତା ସହିତ କିଛି ନା କିଛି ଲୀଳା ହୋଇଛି। ଦର୍ଶନର ଲୀଳା ହଉ, ମହାପ୍ରସାଦର ପ୍ରାପ୍ତିର ଲୀଳା ହଉ, କିଛି ନା କିଛି ଲୀଳା ମହାପ୍ରଭୁ କରିଥାନ୍ତି ଆଜ୍ଞା। କାହିଁକିନା ମହାପ୍ରଭୁ ଏ ଶ୍ରୀକ୍ଷେତ୍ର ହେଉଛି ତାଙ୍କର ଅତୀବ ରମଣୀୟ ସ୍ଥାନ ବୋଲି କୁହାଯାଇଛି। ଏ ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁ ସଦା ସର୍ବଦା ଲୀଳା କରିଛନ୍ତି। ଆଗକୁ ମଧ୍ୟ ଏଇଭଳି ଭାବରେ ମହାପ୍ରଭୁଙ୍କର ଲୀଳା ଚାଲିବ। ସେଥିପାଇଁ ତ କୁହାଯାଇଛି ଲୀଳା ସହଚର ଲୀଳା, ସଦା ସର୍ବଦା ସେ ଲୀଳା ହିଁ କରିଥାନ୍ତି। ଭୁଜେ ସବ୍ୟେ ବେଣୁ ଶିରଶିଖି ପୁଚ୍ଛಂ କଟିତଟେ ଦୁକୋଳାಂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀ ମଦବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଠାରେ ବର୍ଣ୍ଣନା କରାଯାଇଛି ମହାପ୍ରଭୁ ଶ୍ରୀ ବୃନ୍ଦାବନର ବାସ ଆଉ ଲୀଳା ଅତ୍ୟନ୍ତ ପ୍ରିୟ ତୁମର। ବୃନ୍ଦାବନର ଲୀଳା କୁଆଡ଼େ ଆପଣ ପ୍ରତ୍ୟେକ ସମୟରେ ଏ ଶ୍ରୀକ୍ଷେତ୍ରରେ କରିଥାନ୍ତି। ଅଯୋଧ୍ୟାର ଲୀଳା ଏ ଶ୍ରୀକ୍ଷେତ୍ରରେ ହିଁ କରିଥାନ୍ତି। ଯେତେ ଯୁଆଡ଼େ ମହାପ୍ରଭୁ ଲୀଳା କରିଛନ୍ତି, ଏଠାରେ ସମସ୍ତ ପ୍ରକାର ଲୀଳା ଏହି ସ୍ଥାନରେ ମହାପ୍ରଭୁ ପ୍ରତ୍ୟେକ ସମୟରେ କରୁଛନ୍ତି। ୟାର ଅନେକ ପ୍ରମାଣ ରହିଛି ଆଜ୍ଞା। ମହାପ୍ରଭୁ ସେଥିପାଇଁ କୁହାଯାଇଛି ଲୀଳା ଜିମୁତେ କଳେବର ଦେବମାନବ ଗୋଚର। ଯେଉଁ କଥାକୁ ଦେବତା ମାନବ ମାନେ ମଧ୍ୟ ଜାଣିପାରନ୍ତି ନାହିଁ, ସେ ହେଉଛି ମହାପ୍ରଭୁଙ୍କର ଲୀଳା ଆଜ୍ଞା। ଏ ଲୀଳା ସବୁଠାରୁ ଭିନ୍ନତା ରହିଛି। ଦେଖୁଛନ୍ତି ଭକ୍ତବୃନ୍ଦମାନେ ଆସି ମହାପ୍ରଭୁଙ୍କର ସିଂହଦ୍ୱାରରେ ବିରାଜମାନ କରି ମହାପ୍ରଭୁଙ୍କର ଲୀଳାକୁ ଅନୁଭବ କରୁଛନ୍ତି। ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯେଉଁ ଭକ୍ତ ଆଜ୍ଞା 5 ମିନିଟରୁ ଅଧିକ ଧୈର୍ଯ୍ୟ ଧରିକି ରହିପାରେ ନାହିଁ, ଛୋଟ ଛୁଆଟେ ବସିଛି, ତାର ଧୈର୍ଯ୍ୟ କେତେ ସମୟ? ଆପଣ ଦେଖୁଛନ୍ତି ହାତ ଯୋଡ଼ି ମହାପ୍ରଭୁଙ୍କୁ ସିଏ ଭଜନ କରୁଛି। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା, ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ଯେ କି 5 ମିନିଟ ଯାହାକୁ ସ୍ଥିର ଧରି ଯାଇ ରହି ଯିଏ ରହିପାରନ୍ତି ନାହିଁ, ତାଙ୍କୁ ମହାପ୍ରଭୁ ଘଣ୍ଟା ଘଣ୍ଟା ଧରି ତାଙ୍କୁ ବାନ୍ଧି ରଖନ୍ତି ମହାପ୍ରଭୁଙ୍କର ଲୀଳାରେ। ମହାପ୍ରଭୁଙ୍କର ଲୀଳା ବିଚିତ୍ର, ତାକୁ ଜାଣିବା ଏତେ ସହଜ ନୁହଁ। ଯେଉଁଭଳି ଭାବରେ ଆଚାର୍ଯ୍ୟ ବର୍ଗମାନେ ଆସିଛନ୍ତି ଆଜ୍ଞା, ଯିଏ ଘର ଛାଡ଼ି ବୃନ୍ଦାବନରେ ରହିବା ପାଇଁ ଇଚ୍ଛା କରିଥିଲେ, କାହା କଥା କହୁଛି ଆପଣମାନେ ଜାଣିପାରୁଥିବେ, ଚୈତନ୍ୟ ମହାପ୍ରଭୁଙ୍କର କଥା। ଯିଏ ଘର ଛାଡ଼ି ବୃନ୍ଦାବନରେ ରହିଲେ, ଦେଖୁଛନ୍ତି ନାମ କଳିଯୁଗ କେବଳ ନାମ ଆଧାର। କଳିଯୁଗର ସର୍ବସାଧନ ହେଉଛି ନାମ। ଯେ ନାମକୁ ପ୍ରଚାର କରିଛନ୍ତି ଆଜ୍ଞା, ଯାହାଙ୍କର ସେ କ'ଣ କଲେ, ଘର ସଂସାର ଛାଡ଼ି ଦେଇ କହିଲେ ଯେ ମୁଁ ବୃନ୍ଦାବନରେ ରହିବି। ମାତାଙ୍କ ଠାରୁ ଆଦେଶ ନେଇ ବୃନ୍ଦାବନରେ ରହିଲେ। ବୃନ୍ଦାବନରେ ରହୁ ରହୁ ଶ୍ରୀକ୍ଷେତ୍ରର ଆଗମନ କରିଛନ୍ତି। ଏ ପରମ ବ୍ରହ୍ମା ପିଡ୍ୟ କୁବଳୟୁଦଳ ପୁଲ୍ଲନୟନ। ଆହା, ଛୋଟ ଛୁଆଟି ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛି କରତାଳି ସାହାଯ୍ୟରେ। ଆହା, କାରଣ ମହାପ୍ରଭୁ ନିଜେ କୃଷ୍ଣାବତାରରେ ପଦ୍ମପୁରାଣରେ ବର୍ଣ୍ଣନା କରୁଛନ୍ତି ମହାପ୍ରଭୁଙ୍କର ରାମ ନାମର ରହସ୍ୟ। ଯେଉଁ ରାମ ନାମ ଶତକୋଟି ଅପାରା ଅନେକ ରହିଛି ତାଙ୍କର କଥା ଶତକୋଟି ବର୍ଣ୍ଣନା କରିହେବ ନାହିଁ। ସେଇ ନାମର ଯେଉଁ ମାହାତ୍ମ୍ୟ ରହିଛି, ଯେଉଁ ନାମର ରହିଛି ଅନେକ କଥା, ଅନେକ ତତ୍ତ୍ୱ। ଗୋଟିଏ ଥର ରାମ ନାମ ନେବା ମାତ୍ରକେ କଳି କଳୁଷ ବିଧ୍ୱଂସନ କରିଦିଏ, ପାପ ତାପ ସମସ୍ତ ପ୍ରକାର ସନ୍ତାପିତ ହୋଇଯାଆନ୍ତି। ନଶ୍ୟନ୍ତି ସକଳ ଦୁଃଖ, ଦୁଃଖମାନ ମଧ୍ୟ ନଷ୍ଟ ହୋଇଯାଏ। ଏ କଥା ମଧ୍ୟ କୁହାଯାଇ ଚୈତନ୍ୟ ମହାପ୍ରଭୁ ନିଜେ କହିଛନ୍ତି। ତାଙ୍କର ନାମ ଯେତେବେଳେ ନାମ କରିବେ, ସେତେବେଳେ ସବୁକିଛି ଦୂରୀଭୂତ ହୋଇଯାଇଥାଏ। ସେ ଚୈତନ୍ୟ ମହାପ୍ରଭୁ ମଧ୍ୟ ଛାଡ଼ିଲେ ଶ୍ରୀକ୍ଷେତ୍ର, ଛାଡ଼ିଲେ ବୃନ୍ଦାବନ କ୍ଷେତ୍ର, ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ପହଞ୍ଚି ଏଠାରେ ରହିଗଲେ ଆଜ୍ଞା। କାରଣ ଦେଖିଲେ ଯେ ମହାପ୍ରଭୁ ଅଯୋଧ୍ୟାରେ ଲୀଳା କରିଥିଲେ, ମହାପ୍ରଭୁ ବୃନ୍ଦାବନରେ ଲୀଳା କରିଥିଲେ, କିନ୍ତୁ ଏଠାରେ ଲୀଳା କରୁଛନ୍ତି। ଏ ଲୀଳାର କ୍ଷେତ୍ର, ସେଥିପାଇଁ ଆଉ କୌଣସି ସ୍ଥାନକୁ ଯିବାର ଦରକାର ନାହିଁ। ସେଥିପାଇଁ ଗୋପ ମଥୁରା ବୃନ୍ଦାବନ ସ୍ଥାବର ଆଦି ଯେତେ ସ୍ଥାନ ସକଳ ଏହିଠାରେ ମିଶେ। ସମସ୍ତ ପ୍ରକାରର ସ୍ଥାନ ଏହିଠାରେ ମିଶିଛି। କାହିଁ ଯିବି ମୁଁ ଗୋପ, କାହିଁ ଯିବି ମୁଁ ବୃନ୍ଦାବନ, ସବୁ ପରା ଏଠାରେ ରହିଛି। କଳ୍ପବଟ ମୂଳେ ମହୋଦଧି ତଟେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେଇ ଲୀଳାକୁ ଦେଖିବା ପାଇଁ ଚୈତନ୍ୟ ମହାପ୍ରଭୁ ମଧ୍ୟ ରହିଗଲେ। ସେଥିପାଇଁ ଏ କ୍ଷେତ୍ର ହେଉଛି ଲୀଳାର କ୍ଷେତ୍ର। ଏ କ୍ଷେତ୍ର ହେଉଛି ଅପୂର୍ବ ଭାବର ସହିତ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଇଏ ହେଉଛି ସଦା ସର୍ବଦା ସଦା ଲୀଳା କରୁଛନ୍ତି। ଯେଉଁ ଲୀଳାକୁ ଯିଏ ମଧ୍ୟ ଆସିଛନ୍ତି, ରହିଯାଇଛନ୍ତି, ମାଧବାଚାର୍ଯ୍ୟ ଦେଖନ୍ତୁ, ସେଭଳି ଭାବର ସହିତ ଚୈତନ୍ୟ ମହାପ୍ରଭୁ ମଧ୍ୟ ରହିଗଲେ। ମହାପ୍ରଭୁ କିପରି ଭାବରେ ଲୀଳା କରୁଛନ୍ତି, କାହିଁକିନା ଆପଣ ଦେଖିବେ ମହାପ୍ରଭୁଙ୍କର ଏଠାରେ ରାମ ଅବତାର ଲୀଳା, ଏଠାରେ କୃଷ୍ଣ ଅବତାର ଲୀଳା, ସମସ୍ତ ପ୍ରକାର ଲୀଳା ପ୍ରତ୍ୟେକ ଦିନର ମହାପ୍ରଭୁଙ୍କର ଲୀଳା ଚାଲିଛି। ମହାପ୍ରଭୁଙ୍କର ଶଯ୍ୟା ତ୍ୟାଗ ଠାରୁ ଆରମ୍ଭ କରି ନିଦ୍ରା ଯିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଲୀଳା ଚାଲିଛି। ସେଥିପାଇଁ ନିତ୍ୟ ଲୀଳା, ନିତ୍ୟ ଉତ୍ସବ, ନିତ୍ୟ ସଂଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ ଦିହୋର୍ଚିତ ଜଗନ୍ନାଥ ଆପଣ ଦର୍ଶନ କରୁଛନ୍ତି। ପତିତପାବନଙ୍କର ଅପୂର୍ବ ଦର୍ଶନ, ଭକ୍ତବୃନ୍ଦମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଯେଉଁ ଦେଖନ୍ତି, ତାର ସମୟ ମଧ୍ୟ ପାଖେଇ ଆସିଲାଣି। କାହିଁକିନା ଭକ୍ତବୃନ୍ଦମାନେ ମଧ୍ୟ ତାଙ୍କର ଅନୁଭୂତି ଦେବା ପାଇଁ ମଧ୍ୟ ସିଂହଦ୍ୱାର ସମ୍ମୁଖ ଭାଗରେ ବିରାଜମାନ ହେଲେଣି। ଆମେ ମଧ୍ୟ ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଯିବା, ଆଉ ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ଭଜନକୁ ମଧ୍ୟ ଜପ କରି, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି, ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ଭଜନକୁ ଶ୍ରବଣ କରି ଆମେ ମହାପ୍ରଭୁଙ୍କୁ ଚିନ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ଶରଣಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।